ସାଙ୍ଗମାନେ, ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ମୋ ଛୋଟ ଗାର୍ଡ଼େନ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସାଙ୍ଗମାନେ ଦେଖନ୍ତୁ, ଆଜି ଗୋଟିଏ ମୋ ବଗିଚାର ଫୁଲ ଗଛ ଆଉ ଆପଣମାନଙ୍କୁ ଦେଖେଇବା ତାର ସୁରକ୍ଷିତ କେମିତି ରଖିବା, ତାକୁ କେଉଁ ଔଷଧ ସାର ଖତ ଦେଲେ ଆମର ଗଛରେ ବହୁତ ସୁନ୍ଦର ଫୁଲ ଫୁଟିବ, ମାନେ ଫୁଲ ଫୁଟିବ, ଗଛ ବି ବହୁତ ସୁନ୍ଦର ଗ୍ରୋଥ ଆସିବ। ଆଜି ଦେଖନ୍ତୁ, ସେ ଫୁଲ ଗଛଟି ହେଲା ମୋର ଚମ୍ପା ଫୁଲ। ଏଇ ଦେଖନ୍ତୁ, ଇଏ ହେଉଛି ମୋର ଚମ୍ପା ଫୁଲ ଗଛ। ଏଇ ଦେଖନ୍ତୁ, ବହୁତ ସୁନ୍ଦର କଢ଼ ଆସିଛି। ଇଏ ପୁରା ବହୁତ ସୁନ୍ଦର କଢ଼ ଆସିଛି, ତା ପତ୍ର ବି କେତେ ସୁନ୍ଦର ଗ୍ରୋଥ ଅଛି। ଏଇ ମୋର ଦୁଇଟି ଚମ୍ପା ଫୁଲ ଗଛ। ଚମ୍ପା ଫୁଲ ଗଛରେ କଢ଼ ଆସୁଛି, ଏବେ କଢ଼ ଆସୁଛି। ଫୁଲଟି ଆମେ ମାନେ କେଉଁ ଖତ, ତାକୁ କେଉଁ ଔଷଧ ସାର ଦରକାର, ତାକୁ ଆମେ ଦେଲେ ଆଉ ଫୁଲଟି ବହୁତ ସୁନ୍ଦର ଫୁଲ ଫୁଟିବ, ବଡ଼ ବଡ଼ ବି ଫୁଲ ଫୁଟିବ। ଆଉ ଦେଖନ୍ତୁ, ଚମ୍ପା ଫୁଲ ଆମର ତିନି ପ୍ରକାରର ଚମ୍ପା ଫୁଲ ଅଛି। ତିନି ପ୍ରକାରର ଚମ୍ପା ଫୁଲ ଅଛି। ଗୋଟେ ଅଛି ନାଗ ଚମ୍ପା, ଆଉ ଗୋଟେ ଅଛି କାଠ ଚମ୍ପା, ଆଉ ଗୋଟେ ଅଛି ମାନେ ସ୍ୱର୍ଣ୍ଣ ଚମ୍ପା। ସ୍ୱର୍ଣ୍ଣ ଚମ୍ପା ଯେଉଁ ଫୁଲଟି, ସିଏ ମାନେ ଆମର ମହକ, ଅଧିକ ମହକ ଥାଏ। ତାକୁ ଧୂପ ଫୁପ ବନେଇକି ଠାକୁର ପାଖରେ ପୂଜା ବି ହୁଏ। ଆଉ ଏଇ ଚମ୍ପାଟି, ଇଏ ହେଉଛି ମୋର କାଠ ଚମ୍ପା। ଇଏ ହେଉଛି କାଠ ଚମ୍ପା। ଏ ଫୁଲଟିକି ପୂଜାରେ ଲାଗେ, ହେଲେ ବେଶୀ ମାନେ ଆଗ୍ରହ ନାହିଁ ଲୋକଙ୍କର। ଆଉ ଏଇ ଫୁଲ ଗଛଟି ଆମର ମାନେ ବହୁତ ସୁନ୍ଦର ଫୁଲ ଆସେ। ଇଏ ବଡ଼ ହାଇଟ୍ ଗଛ ହୁଏ, ବଡ଼ ଗଛ ହୁଏ, 7-8 ଫୁଟ ଗଛ ହୁଏ। ଆଉ ଛୋଟ ଗଛ ବି ହୁଏ, ଛୋଟ ଗଛରେ ବି ଫୁଲ ବହୁତ ସୁନ୍ଦର ଆସେ। ଇଏ ହେଉଛି ମୋର କାଠ ଚମ୍ପା। ଏବେ ଦେଖନ୍ତୁ, ଏଇ କାଠ ଚମ୍ପା ଫୁଲକୁ ଆମେ କେଉଁ ଔଷଧ ସାରଟିଏ ଦେବା। ଚମ୍ପା ଫୁଲ ଗଛରେ ଆମେ କ'ଣ କରୁଛନ୍ତି? ଘରର ପଚା ପନିପରିବା ଚୋପାର ପାଣି ଆଉ ପନିପରିବା ପଚା ଚୋପା ଆମେ ଗଛରେ ଦେଉଛନ୍ତି। କିନ୍ତୁ ଏତିକି ମୁଁ କହୁଛି, ଏଇ ଚମ୍ପା ଗଛରେ ପଚା ପନିପରିବା ଚୋପା ଦେବେ ନାହିଁ। ଦେଲେ ଏ ଗଛଟି ଆମର ଟିକିଏ ଦାଗି ଯେଉଁଠି ଥାଏ, ଏ ଗଛଟି ପଚିଯାଏ। ଆଉ ଏ ଗଛଟି ସିଜୁ ଅଂଶର ଗଛଟି, ଆଉ ଏ ଗଛଟି ପଚିଯାଏ। ୟାକୁ ଆମେ କେଉଁ ଖତ ସାରଟି ଦେବା ଦେଖାଉଛି ଆଜି ସାଙ୍ଗମାନଙ୍କୁ। ଦେଖନ୍ତୁ, ଏଇ ଖତ ସାରଟି ଦିଅନ୍ତୁ, ଦେଖିବେ ଗଛ ବହୁତ ସୁନ୍ଦର ଗ୍ରୋଥ ହେବ ଆଉ ଗଛରେ ବହୁତ ସୁନ୍ଦର ଫୁଲ ଆସିବ। ଆଉ ଏତିକି ମୁଁ କହୁଛି। ଆଉ ଗଛର ନା ଯେଉଁ ଘରର, ଆମର ଯେଉଁ ଘରର ଖତ ଆଉ ମାନେ ପନିପରିବା ଚୋପାର ଖତ ପାଣିଟି ଏଇ ଚମ୍ପା ଫୁଲ ଗଛରେ ଦେବେ ନାହିଁ। ଆଜି ମୁଁ କେଉଁ ଏବେ ମୁଁ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ମୋର କ'ଣ? ଇଏ ହେଉଛି ମେଥି। ମେଥି ତ ସମସ୍ତେ ଜାଣିଥିବେ, ଏଇ ମେଥିଟିକୁ ସମସ୍ତେ ଜାଣିଥିବେ। ଏଇ ଦେଖନ୍ତୁ, ଇଏ ହେଉଛି ମୋର ମେଥି। ମେଥିଟି ହେଲା ଆମର କେତେ? ଇଏ ହେଉଛି 50 ଗ୍ରାମର ମେଥି। ଏଇ ଦେଖନ୍ତୁ, ଇଏ 50 ଗ୍ରାମର ମେଥି। ଆମେ କ'ଣ କରିବା? ଆମେ ଏଇ ୟା ଦିହରେ ରଖିବା, ଏଇ କୁଟୁଣି ଦିହରେ ରଖିବା, ବାସ୍। ଆଉ ତାପରେ ଆମେ ସୋରିଷ ତ ସମସ୍ତେ ଜାଣିଛନ୍ତି। ସୋରିଷକୁ ଆମେ ସୋରିଷଟାକୁ ଆମେ ବି ସୋରିଷ 50 ଗ୍ରାମ, ତାକୁ ବି ଏଇ ଡବାରେ ଆମେ ଲୋଡ଼ କରିବା। ଏ ଦେଖନ୍ତୁ, ଇଏ ହେଲା ସୋରିଷ 50 ଗ୍ରାମ। ଆମର ମେଥି 50 ଗ୍ରାମ, ସୋରିଷ 50 ଗ୍ରାମ, ଆକୁ ଆମେ ଏଇଠି ମିଶ୍ରଣ କଲେ। ତାପରେ ୟାକୁ ଆମେ କ'ଣ କରିବା ନା କୁଟୁଣି ଦିହରେ ଆଉ ଆମେ ଟିକେ ତାକୁ ଆମେ କୁଟିକି ସ୍ପ୍ରେ ମାନେ ପେଷ୍ଟ ବନେଇବା। ୟାକୁ ବି ପାଣିରେ ବତୁରେଇ ଦେବେ, ଆଉ ନହେଲେ ଗ୍ରାଇଣ୍ଡରରେ ବି ପେଶି ଦେବେ, ନହେଲେ କୁଟୁଣିରେ କୁଟିଦେବେ। ଆମେ ଏଇ ଦେଖନ୍ତୁ, ୟା ଦେହରେ ଆମେ ଟିକେ ପାଣି ଦେଇଦେଲେ।
ଆପଣମାନେ ଏମିତି ବି ବନାନ୍ତୁ। ଏଇ ଦେଖନ୍ତୁ, ମୁଁ ୟାକୁ ଟିକେ ଏ କୁଟୁଣି ଦିହରେ କୁଟିଲି। ଏଇ ଦେଖନ୍ତୁ, ୟାକୁ ମୁଁ କୁଟିଦେଲି। ତାପରେ ଆମେ କ'ଣ କରିବା, ଗୋଟେ ଡବା ଦିହରେ ୟାକୁ ଢାଳିବା। ତାକୁ ପାଣି ଟିକେ ଅଧିକ ଦେବା। ବାସ୍, ୟାକୁ ଦେବ। ଆଉ ଯଦି ବା କଦଳୀ ଚୋପା, ଆଉ କଦଳୀ ଚୋପା ବି ମିଶ୍ରଣ କରିପାରିବ, କଦଳୀ ଚୋପାକୁ ବି ମିଶାଇ ପାରିବେ। ଆଉ ଆମର ମେଥି, ସୋରିଷ ୟାକୁ ପେଷ୍ଟ କରିବେ, କରିକି ଏମିତି ଚମ୍ପା ଗଛ ମୂଳରେ ଦେବେ। ଆଉ ତାପରେ ଆମେ ଗଛ ମୂଳଟିକୁ କ'ଣ କରିବା ନା, ମାଟିକୁ ଏମିତି ଖୁସେଇବା। ବାସ୍, ଏ ଦେଖନ୍ତୁ, ଇଏ ଗୋଟିଏ ଗଛ, ଇଏ ଗୋଟିଏ ଗଛ। ଆମେ କ'ଣ କରିବା, ତାପରେ ଆମେ ଏଇ ତା ମୂଳରେ ଦେବା। ଆପଣମାନେ ଏମିତି ଗଛରେ ଦିଅନ୍ତୁ, ଦେଖନ୍ତୁ ଫୁଲ କେତେ ସୁନ୍ଦର ଆସିବ। ଫୁଲ ବହୁତ ସୁନ୍ଦର ଆସିବ। ଆଉ ଆସିବ। ତାପରେ ଏଇ ଦେଖନ୍ତୁ, ଏଇ ମୋର ବହୁତ ସୁନ୍ଦର କଢ଼ ବି ଆସିଯାଇଛି, କଅଁଳି ଆସୁଛି। ଏଇ ଦେଖନ୍ତୁ। ଆଉ ସାଙ୍ଗମାନେ, ଏବେ ତ ଦେଖିଲେ ମୋ କାଠ ଚମ୍ପା ଫୁଲ ଗଛ ଆଉ ମୁଁ କେମିତି ଦେଲି। ସାଙ୍ଗମାନେ, ନିହାତି ଯଦି ଯାହାର ଗଛ ଅଛି କାଠ ଚମ୍ପା ଫୁଲ ଗଛ, ଫୁଲ ଯଦି ନ ଆସୁଥାଏ, ତମେ ଏଇ ଖତ ସାରଟି ଦିଅ, ଦେଖିବ କେତେ ସୁନ୍ଦର ଫୁଲ ଆସିବ। ଆଉ ଏଇ ଆମର ଏଇ ଖରା ଦିନରେ ଏଇ ଫୁଲଟି ନିହାତି ଆସେ। କାହାର ବା ଆସିଥିବ, କାହାର ବା ଆସିନଥିବ, କାହାର ବା କଢ଼ ହେଉଥିବ। ଆଉ ଏବେ ଦେଖିଲେ ତ, ଯଦି ମୋ କାଠ ଚମ୍ପା ଫୁଲ ଗଛ ଭଲ ଲାଗିଥାଏ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ସାଙ୍ଗମାନେ, ଟିକେ ସପୋର୍ଟ କରନ୍ତୁ, ଭିଡ଼ିଓଟିକୁ ମୋର ସମ୍ପୂର୍ଣ୍ଣ ଦେଖନ୍ତୁ। ଏବେ ରହୁଛି, ବାଏ।